ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ ଓଡ଼ିଆ SSB exam ପାଇଁ ନାଟ୍ୟ ସାହିତ୍ୟରୁ କେତେକ ପ୍ରଶ୍ନ ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଆ ନାଟ୍ୟ ସାହିତ୍ୟରେ ପ୍ରଥମ ନାଟକ କିଏ? ଓଡ଼ିଆ ନାଟ୍ୟ ସାହିତ୍ୟରେ ପ୍ରଥମ ନାଟକ କିଏ? ଅପସନ୍ ରହିଛି ଏ ବାବାଜୀ, ବି ସତୀ, ସି ରକ୍ତମାଟି, ଡି ଅବରୋଧ। ଏହାର ସଠିକ୍ ଉତ୍ତର ହେଉଛି ଏ ବାବାଜୀ। ଓଡ଼ିଆ ନାଟ୍ୟ ସାହିତ୍ୟରେ ପ୍ରଥମ ନାଟକ ହେଉଛି ବାବାଜୀ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଜଗନ୍ମୋହନ ଲାଲ କେବେ ଜନ୍ମଗ୍ରହଣ କରିଥିଲେ? ଜଗନ୍ମୋହନ ଲାଲ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ରହିଛି ଏ 1835, ବି 1836, ସି 1837, ଡି 1838। ଏହାର ସଠିକ୍ ଉତ୍ତର ହେଉଛି ଡି 1838। ଜଗନ୍ମୋହନ ଲାଲ 1838 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଜଗନ୍ମୋହନ ଲାଲଙ୍କର ଦ୍ୱିତୀୟ ନାଟକଟି କିଏ? ଜଗମୋହନ ଲାଲଙ୍କର ଦ୍ୱିତୀୟ ନାଟକଟି କିଏ? ଅପସନ୍ ରହିଛି ଏ ସତୀ, ବି ବାବାଜୀ, ସି ପ୍ରୀତି, ଡି ବୃଦ୍ଧ ବିବାହ। ଏହାର ସଠିକ୍ ଉତ୍ତର ହେଉଛି ଏ ସତୀ। ଜଗମୋହନ ଲାଲଙ୍କର ଦ୍ୱିତୀୟ ନାଟକଟି ହେଉଛି ସତୀ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଜଗନ୍ମୋହନ ଲାଲଙ୍କର ସତୀ ନାଟକଟି କେବେ ପ୍ରକାଶ ପାଇଥିଲା? ଅପସନ୍ ରହିଛି ଏ 1886, ବି 1887, ସି 1888, ଡି 1889। ଏହାର ସଠିକ୍ ଉତ୍ତର ହେଉଛି ଏ 1886। ଜଗନ୍ମୋହନ ଲାଲଙ୍କର ସତୀ ନାଟକଟି 1886 ମସିହାରେ ପ୍ରକାଶ ପାଇଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବାବାଜୀ ନାଟକଟି କେବେ ପ୍ରକାଶିତ ହୋଇଥିଲା? ବାବାଜୀ ନାଟକଟି କେବେ ପ୍ରକାଶିତ ହୋଇଥିଲା? ଅପସନ୍ ରହିଛି ଏ 1886, ବି 1888, ସି 1877, ଡି 1889। ଏହାର ସଠିକ୍ ଉତ୍ତର ହେଉଛି ସି 1877। ବାବାଜୀ ନାଟକଟି 1877 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଜଗନ୍ମୋହନ ଲାଲଙ୍କର କେଉଁ ନାଟକଟି ଅପ୍ରକାଶିତ? ଜଗନ୍ମୋହନ ଲାଲଙ୍କର କେଉଁ ନାଟକଟି ଅପ୍ରକାଶିତ? ଅପସନ୍ ରହିଛି ଏ ସତୀ, ବି ପ୍ରୀତି, ସି ବୃଦ୍ଧ ବିବାହ, ଡି ବାବାଜୀ। ଏହାର ସଠିକ୍ ଉତ୍ତର ହେଉଛି ବି ପ୍ରୀତି। ଜଗନ୍ମୋହନ ଲାଲଙ୍କର ପ୍ରୀତି ନାଟକଟି ଅପ୍ରକାଶିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଜଗନ୍ମୋହନ ଲାଲ କେବେ ମୃତ୍ୟୁବରଣ କରିଥିଲେ? ଜଗନ୍ମୋହନ ଲାଲ କେବେ ମୃତ୍ୟୁବରଣ କରିଥିଲେ? ଅପସନ୍ ରହିଛି ଏ 1910, ବି 1911, ସି 1922, ଡି 1913। ଏହାର ସଠିକ୍ ଉତ୍ତର ହେଉଛି ଡି 1913। ଜଗନ୍ମୋହନ ଲାଲ 1913 ମସିହାରେ ମୃତ୍ୟୁବରଣ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଜଗନ୍ମୋହନ ଲାଲ କେଉଁଠି ଜନ୍ମଗ୍ରହଣ କରିଥିଲେ? ଜଗନ୍ମୋହନ ଲାଲ କେଉଁଠି ଜନ୍ମଗ୍ରହଣ କରିଥିଲେ? ଅପସନ୍ ରହିଛି ଏ ମାହାଙ୍ଗା, ବି ଜଗତସିଂହପୁର, ସି ବାଲିକୁଦା, ଡି ପୁରୋହିତପୁର। ଏହାର ସଠିକ୍ ଉତ୍ତର ହେଉଛି ଏ ମାହାଙ୍ଗା। ଜଗନ୍ମୋହନ ଲାଲ ମାହାଙ୍ଗାଠାରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁଟି ଜଗନ୍ମୋହନଙ୍କ ନାଟକ ନୁହେଁ? କେଉଁଟି ଜଗନ୍ମୋହନଙ୍କ ନାଟକ ନୁହେଁ? ଅପସନ୍ ରହିଛି ଏ ସତୀ, ବି ପ୍ରୀତି, ସି ବାବାଜୀ, ଡି ରକ୍ତମାଟି। ଏହାର ସଠିକ୍ ଉତ୍ତର ହେଉଛି ଡି ରକ୍ତମାଟି। ରକ୍ତମାଟି ନାଟକଟି ଜଗନ୍ମୋହନଙ୍କ ନାଟକ ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ନାଟ୍ୟକାର କାଳୀଚରଣ ପଟ୍ଟନାୟକ କେବେ ଜନ୍ମ ହୋଇଥିଲେ? ନାଟ୍ୟକାର କାଳୀଚରଣ ପଟ୍ଟନାୟକ କେବେ ଜନ୍ମ ହୋଇଥିଲେ? ଅପସନ୍ ରହିଛି ଏ 1899, ବି 1897, ସି 1898, ଡି 1888। ଏହାର ସଠିକ୍ ଉତ୍ତର ହେଉଛି ସି 1898। ନାଟ୍ୟକାର କାଳୀଚରଣ ପଟ୍ଟନାୟକ 1898 ମସିହାରେ ଜନ୍ମ ହୋଇଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ନାଟ୍ୟକାର କାଳୀଚରଣ କେଉଁଠି ଜନ୍ମଗ୍ରହଣ କରିଥିଲେ? ନାଟ୍ୟକାର କାଳୀଚରଣ କେଉଁଠି ଜନ୍ମଗ୍ରହଣ କରିଥିଲେ? ଅପସନ୍ ରହିଛି ଏ ବଡ଼ମ୍ବା, ବି ନରସିଂହପୁର, ସି ନୂଆପାଟଣା, ଡି ତିଗିରିଆ। ଏହାର ସଠିକ୍ ଉତ୍ତର ହେଉଛି ଏ ବଡ଼ମ୍ବା। ନାଟ୍ୟକାର କାଳୀଚରଣ ବଡ଼ମ୍ବାଠାରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁ ନାଟ୍ୟକାରଙ୍କୁ କବିଚନ୍ଦ୍ର କୁହାଯାଏ? କେଉଁ ନାଟ୍ୟକାରଙ୍କୁ କବିଚନ୍ଦ୍ର କୁହାଯାଏ?
ଅପସନ୍ ରହିଛି ଏ ଗୋପାଳ ଛୋଟରାୟ, ବି ବିଶ୍ୱଜିତ ଦାସ, ସି ବିଜୟ ମିଶ୍ର, ଡି କାଳୀଚରଣ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି ଡି କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କୁ କବିଚନ୍ଦ୍ର କୁହାଯାଏ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁ ନାଟକଟି କାଳୀଚରଣଙ୍କର ନୁହେଁ? କେଉଁ ନାଟକଟି କାଳୀଚରଣଙ୍କର ନୁହେଁ? ଅପସନ୍ ରହିଛି ଏ ଚକ୍ରୀ, ବି ଅବରୋଧ, ସି ଗାର୍ଲସ ସ୍କୁଲ, ଡି ଜୟଦେବ। ଏହାର ସଠିକ୍ ଉତ୍ତର ହେଉଛି ବି ଅବରୋଧ। ଅବରୋଧ ନାଟକଟି କାଳୀଚରଣଙ୍କର ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁ ନାଟକଟି କାଳୀଚରଣଙ୍କର ନୁହେଁ? କେଉଁ ନାଟକଟି କାଳୀଚରଣଙ୍କ ନୁହେଁ? ଅପସନ୍ ରହିଛି ଏ ରକ୍ତମନ୍ଦାର, ବି ଆଗାମୀ, ସି ସାରଳା ଦାସ, ଡି ଭାତ। ଏହାର ସଠିକ୍ ଉତ୍ତର ହେଉଛି ବି ଆଗାମୀ। ଆଗାମୀ ନାଟକଟି କାଳୀଚରଣଙ୍କର ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ନାଟ୍ୟକାର ରାମଚନ୍ଦ୍ର ମିଶ୍ର କେବେ ଜନ୍ମଗ୍ରହଣ କରିଥିଲେ? ନାଟ୍ୟକାର ରାମଚନ୍ଦ୍ର ମିଶ୍ର କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ରହିଛି ଏ 1922, ବି 1923, ସି 1921, ଡି 1920। ଏହାର ସଠିକ୍ ଉତ୍ତର ହେଉଛି ସି 1921। ନାଟ୍ୟକାର ରାମଚନ୍ଦ୍ର ମିଶ୍ର 1921 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ରାମଚନ୍ଦ୍ରଙ୍କର କେଉଁ ନାଟକରେ ଗାନ୍ଧୀବାଦୀ ଆଦର୍ଶ ପ୍ରଦର୍ଶିତ ହୋଇଛି? ରାମଚନ୍ଦ୍ରଙ୍କର କେଉଁ ନାଟକରେ ଗାନ୍ଧୀବାଦୀ ଆଦର୍ଶ ପ୍ରଦର୍ଶିତ ହୋଇଛି? ଅପସନ୍ ରହିଛି ଏ ଭାଇ ଭାଉଜ, ବି ସାଇ ପଡ଼ିଶା, ସି ଘର ସଂସାର, ଡି ସେବିକା। ଏହାର ସଠିକ୍ ଉତ୍ତର ହେଉଛି ଏ ଭାଇ ଭାଉଜ। ରାମଚନ୍ଦ୍ରଙ୍କର ଭାଇ ଭାଉଜ ନାଟକରେ ଗାନ୍ଧୀବାଦୀ ଆଦର୍ଶ ପ୍ରଦର୍ଶିତ ହୋଇଅଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁ ନାଟକଟି ରାମଚନ୍ଦ୍ର ମିଶ୍ରଙ୍କର ନୁହେଁ? କେଉଁ ନାଟକଟି ରାମଚନ୍ଦ୍ର ମିଶ୍ରଙ୍କର ନୁହେଁ? ଅପସନ୍ ରହିଛି ଏ ନରୋତ୍ତମ ଦାସ କହେ, ବି କବି ସୂର୍ଯ୍ୟ, ସି ମୂଲିଆ, ଡି ଆଗାମୀ। ଏହାର ସଠିକ୍ ଉତ୍ତର ହେଉଛି ଡି ଆଗାମୀ। ଆଗାମୀ ନାଟକଟି ରାମଚନ୍ଦ୍ର ମିଶ୍ରଙ୍କର ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ନାଟ୍ୟକାର ଗୋପାଳ ଛୋଟରାୟ କେବେ ଜନ୍ମ ହୋଇଥିଲେ? ନାଟ୍ୟକାର ଗୋପାଳ ଛୋଟରାୟ କେବେ ଜନ୍ମ ହୋଇଥିଲେ? ଅପସନ୍ ରହିଛି ଏ 1917, ବି 1918, ସି 1916, ଡି 1919। ଏହାର ସଠିକ୍ ଉତ୍ତର ହେଉଛି ସି 1916। ନାଟ୍ୟକାର ଗୋପାଳ ଛୋଟରାୟ 1916 ମସିହାରେ ଜନ୍ମ ହୋଇଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଭରସା ଓ ପରକଲମ ନାଟକର ନାଟ୍ୟକାର କିଏ? ଭରସା ଓ ପରକଲମ ନାଟକର ନାଟ୍ୟକାର କିଏ? ଅପସନ୍ ରହିଛି ଏ ମନୋରଞ୍ଜନ ଦାସ, ବି ରାମଶଙ୍କର ରାୟ, ସି ରମେଶ ପାଣିଗ୍ରାହୀ, ଡି ଗୋପାଳ ଛୋଟରାୟ। ଏହାର ସଠିକ୍ ଉତ୍ତର ହେଉଛି ଡି ଗୋପାଳ ଛୋଟରାୟ। ଭରସା ଓ ପରକଲମ ନାଟକର ନାଟ୍ୟକାର ହେଉଛନ୍ତି ଗୋପାଳ ଛୋଟରାୟ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁ ନାଟକଟି ଗୋପାଳ ଛୋଟରାୟଙ୍କର ନୁହେଁ? କେଉଁ ନାଟକଟି ଗୋପାଳ ଛୋଟରାୟଙ୍କର ନୁହେଁ? ଅପସନ୍ ରହିଛି ଏ ଫେରିଆ, ବି ଅଗଷ୍ଟ 9, ସି ନଷ୍ଟ ଉର୍ବଶୀ, ଡି ଶଙ୍ଖା ସିନ୍ଦୁର। ଏହାର ସଠିକ୍ ଉତ୍ତର ହେଉଛି ବି ଅଗଷ୍ଟ 9। ଅଗଷ୍ଟ 9 ନାଟକଟି ଗୋପାଳ ଛୋଟରାୟଙ୍କର ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବେତାର ନାଟକ ଓ ଗୀତିନାଟ୍ୟ ରଚନାରେ କେଉଁ ନାଟ୍ୟକାର ଅପୂର୍ବ ସିଦ୍ଧିର ଅଧିକାରୀ? ବେତାର ନାଟକ ଓ ଗୀତିନାଟ୍ୟ ରଚନାରେ କେଉଁ ନାଟ୍ୟକାର ଅପୂର୍ବ ସିଦ୍ଧିର ଅଧିକାରୀ? ଅପସନ୍ ରହିଛି ଏ ଗୋପାଳ ଛୋଟରାୟ, ବି ରାମଶଙ୍କର ରାୟ, ସି ରମେଶ ପାଣିଗ୍ରାହୀ, ଡି ବିଜୟ ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି ଏ ଗୋପାଳ ଛୋଟରାୟ। ବେତାର ନାଟକ ଓ ଗୀତିନାଟ୍ୟ ରଚନାରେ ଗୋପାଳ ଛୋଟରାୟ ଅପୂର୍ବ ସିଦ୍ଧିର ଅଧିକାରୀ। ତାପରେ ପ୍ରଶ୍ନ କ'ଣ ରହିଛି ଦେଖ, ନାଟ୍ୟକାର ମନୋରଞ୍ଜନ ଦାସ କେବେ ଜନ୍ମ ହୋଇଥିଲେ? ନାଟ୍ୟକାର ମନୋରଞ୍ଜନ ଦାସ କେବେ ଜନ୍ମ ହୋଇଥିଲେ? ଅପସନ୍ ରହିଛି ଏ 1924, ବି 1921, ସି 1923, ଡି 1920। ଏହାର ସଠିକ୍ ଉତ୍ତର ହେଉଛି ସି 1923। ନାଟ୍ୟକାର ମନୋରଞ୍ଜନ ଦାସ 1923 ମସିହାରେ ଜନ୍ମ ହୋଇଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁ ଉପନ୍ୟାସକୁ ଗୋପାଳ ଛୋଟରାୟ ନାଟ୍ୟରୂପ ପ୍ରଦାନ କରିନାହାନ୍ତି? କେଉଁ ଉପନ୍ୟାସକୁ ଗୋପାଳ ଛୋଟରାୟ ନାଟ୍ୟରୂପ ପ୍ରଦାନ କରିନାହାନ୍ତି? ଅପସନ୍ ରହିଛି ଏ ମଲାଜହ୍ନ, ବି ଶାସ୍ତି, ସି ଅମଡ଼ାବାଟ, ଡି ଝଞ୍ଜା। ଏହାର ସଠିକ୍ ଉତ୍ତର ହେଉଛି ବି ଶାସ୍ତି। ଶାସ୍ତି ଉପନ୍ୟାସକୁ ଗୋପାଳ ଛୋଟରାୟ ନାଟ୍ୟରୂପ ପ୍ରଦାନ କରିନାହାନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଆଗାମୀ ନାଟକ କେବେ ଲେଖା ହୋଇଥିଲା? ଆଗାମୀ ନାଟକ କେବେ ଲେଖା ହୋଇଥିଲା? ଅପସନ୍ ରହିଛି ଏ 1951, ବି 1950, ସି 1958, ଡି 1949। ଏହାର ସଠିକ୍ ଉତ୍ତର ହେଉଛି ବି 1950। ଆଗାମୀ ନାଟକ 1950ରେ ଲେଖା ହୋଇଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁଟି ମନୋରଞ୍ଜନ ଦାସଙ୍କର ନାଟକ ନୁହେଁ? କେଉଁଟି ମନୋରଞ୍ଜନ ଦାସଙ୍କର ନାଟକ ନୁହେଁ? ଅପସନ୍ ରହିଛି ଏ ଅରଣ୍ୟ ଫସଲ, ଫସଲ ଏଇଟା ହେବ ଅରଣ୍ୟ ଫସଲ, ବି ତିମିର ତୃଷ୍ଣା, ସି ବନହଂସୀ, ଡି କାଠଘୋଡ଼ା। ଏହାର ସଠିକ୍ ଉତ୍ତର ହେଉଛି ବି ତିମିର ତୃଷ୍ଣା। ତିମିର ତୃଷ୍ଣା ମନୋରଞ୍ଜନ ଦାସଙ୍କର ନାଟକ ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁଟି ମନୋରଞ୍ଜନ ଦାସଙ୍କର ନାଟକ ନୁହେଁ? କେଉଁଟି ମନୋରଞ୍ଜନ ଦାସଙ୍କର ନାଟକ ନୁହେଁ? ଅପସନ୍ ରହିଛି ଏ ଅଗଷ୍ଟ 9, ବି ଶେଷ ପାହାଚ, ସି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଡି ଅମୃତସ୍ୟ ପୁତ୍ର। ଏହାର ସଠିକ୍ ଉତ୍ତର ହେଉଛି ବି ଶେଷ ପାହାଚ। ଶେଷ ପାହାଚ ମନୋରଞ୍ଜନ ଦାସଙ୍କର ନାଟକ ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କିଏ ପ୍ରୟୋଗବାଦୀ ସୌଖିନ ନାଟ୍ୟକାର ରୂପେ ପରିଚିତ? କିଏ ପ୍ରୟୋଗବାଦୀ ସୌଖିନ ନାଟ୍ୟକାର ରୂପେ ପରିଚିତ? ଅପସନ୍ ରହିଛି ଏ ରତ୍ନାକର ଚଇନି, ବି ରମେଶ ପାଣିଗ୍ରାହୀ, ସି ବିଶ୍ୱଜିତ ଦାସ, ଡି ବିଜୟ ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି ସି ବିଶ୍ୱଜିତ ଦାସ। ବିଶ୍ୱଜିତ ଦାସ ପ୍ରୟୋଗବାଦୀ ସୌଖିନ ନାଟ୍ୟକାର ରୂପେ ପରିଚିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ନାଟ୍ୟକାର ବିଶ୍ୱଜିତ ଦାସଙ୍କର ଜନ୍ମ ସମୟ କେବେ? ନାଟ୍ୟକାର ବିଶ୍ୱଜିତ ଦାସଙ୍କର ଜନ୍ମ ସମୟ କେବେ? ଅପସନ୍ ରହିଛି ଏ 1933, ବି 1931, ସି 1934, ଡି 1932। ଏହାର ସଠିକ୍ ଉତ୍ତର ହେଉଛି ବି 1931। ନାଟ୍ୟକାର ବିଶ୍ୱଜିତ ଦାସଙ୍କର ଜନ୍ମ ସମୟ ହେଉଛି 1931 ମସିହା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ନିଶି ପଦ୍ମ ନାଟକର ରଚୟିତା କିଏ? ନିଶି ପଦ୍ମ ନାଟକର ରଚୟିତା କିଏ? ଅପସନ୍ ରହିଛି ଏ ବିଶ୍ୱଜିତ ଦାସ, ବି ରମେଶ ପାଣିଗ୍ରାହୀ, ସି ମନୋରଞ୍ଜନ ଦାସ, ଡି ବିଜୟ ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି ଏ ବିଶ୍ୱଜିତ ଦାସ। ନିଶିପଦ୍ମ ନାଟକର ରଚୟିତା ହେଉଛନ୍ତି ବିଶ୍ୱଜିତ ଦାସ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁ ନାଟକଟି ବିଶ୍ୱଜିତ ଦାସଙ୍କର ନୁହେଁ? କେଉଁ ନାଟକଟି ବିଶ୍ୱଜିତ ଦାସଙ୍କର ନୁହେଁ? ଅପସନ୍ ରହିଛି ଏ ପ୍ରତାପଗଡ଼ର 2 ଦିନ, ବି ମୃଗୟା, ସି ଆହ୍ୱାନ, ଡି ନାଲିପାନ ରାଣୀ କଳାପାନ ଟୀକା। ଏହାର ସଠିକ୍ ଉତ୍ତର ହେଉଛି ସି ଆହ୍ୱାନ। ଆହ୍ୱାନ ନାଟକଟି ବିଶ୍ୱଜିତ ଦାସଙ୍କର ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁଟି ନାଟ୍ୟକାର ବିଶ୍ୱଜିତ ଦାସଙ୍କର ନୁହେଁ? କେଉଁଟି ନାଟ୍ୟକାର ବିଶ୍ୱଜିତ ଦାସଙ୍କର ନୁହେଁ? ଅପସନ୍ ରହିଛି ଏ ଆମ ପ୍ରତିନିଧିଙ୍କ ଠାରୁ, ବି ସନ୍ଧାନୀ, ସି କ୍ଷୁଧିତ ପ୍ରାନ୍ତର, ଡି ତିମିର ତୀର୍ଥ। ଏହାର ସଠିକ୍ ଉତ୍ତର ହେଉଛି ଡି ତିମିର ତୀର୍ଥ। ତିମିର ତୀର୍ଥ ନାଟ୍ୟକାର ବିଶ୍ୱଜିତ ଦାସଙ୍କର ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ହିମାଂଶୁ ଭୂଷଣ ସାବତ ନାଟକର ରଚୟିତା କିଏ? ହିମାଂଶୁ ଭୂଷଣ ସାବତ ନାଟକର ରଚୟିତା କିଏ? ଅପସନ୍ ରହିଛି ଏ ଗୋଦାବରୀଶ ମହାପାତ୍ର, ବି ବିଶ୍ୱଜିତ ଦାସ, ସି ରତ୍ନାକର ଚଇନି, ଡି ରାମଶଙ୍କର ରାୟ। ଏହାର ସଠିକ୍ ଉତ୍ତର ହେଉଛି ବି ବିଶ୍ୱଜିତ ଦାସ। ହିମାଂଶୁ ଭୂଷଣ ସାବତ ନାଟକର ରଚୟିତା ହେଉଛନ୍ତି ବିଶ୍ୱଜିତ ଦାସ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ନାଟ୍ୟକାର ବିଜୟ ମିଶ୍ର କେବେ ଜନ୍ମଗ୍ରହଣ କରିଥିଲେ? ନାଟ୍ୟକାର ବିଜୟ ମିଶ୍ର କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ରହିଛି ଏ 1937, ବି 1938, ସି 1936, ଡି 1939। ଏହାର ସଠିକ୍ ଉତ୍ତର ହେଉଛି ସି 1936। ନାଟ୍ୟକାର ବିଜୟ ମିଶ୍ର 1936 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଅଶାନ୍ତ ଗ୍ରହ ଓ ତିମିର ତୀର୍ଥ ନାଟକର ରଚୟିତା କିଏ? ଅଶାନ୍ତ ଗ୍ରହ ଓ ତିମିର ତୀର୍ଥ ନାଟକର ରଚୟିତା କିଏ? ଅପସନ୍ ରହିଛି ଏ ବିଜୟ ମିଶ୍ର, ବି ରତ୍ନାକର ଚଇନି, ସି ବିଶ୍ୱଜିତ ଦାସ, ଡି ରାମଶଙ୍କର ରାୟ। ଏହାର ସଠିକ୍ ଉତ୍ତର ହେଉଛି ଏ ବିଜୟ ମିଶ୍ର। ଅଶାନ୍ତ ଗ୍ରହ ଓ ତିମିର ତୀର୍ଥ ନାଟକର ରଚୟିତା ହେଉଛନ୍ତି ବିଜୟ ମିଶ୍ର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁଟି ନାଟ୍ୟକାର ବିଜୟ ମିଶ୍ରଙ୍କର ନାଟକ ନୁହେଁ? କେଉଁଟି ନାଟ୍ୟକାର ବିଜୟ ମିଶ୍ରଙ୍କର ନାଟକ ନୁହେଁ? ଅପସନ୍ ରହିଛି ଏ ଏକାକୀ, ବି ଅପଦେବତା, ସି ଜନନୀ, ଡି ପାଷାଣର ପ୍ରତୀକ୍ଷା। ଏହାର ସଠିକ୍ ଉତ୍ତର ହେଉଛି ବି ଅପଦେବତା। ଅପଦେବତା ନାଟ୍ୟକାର ବିଜୟ ମିଶ୍ରଙ୍କର ନାଟକ ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁଟି ନାଟ୍ୟକାର ବିଜୟ ମିଶ୍ରଙ୍କର ନାଟକ ନୁହେଁ? କେଉଁଟି ନାଟ୍ୟକାର ବିଜୟ ମିଶ୍ରଙ୍କର ନାଟକ ନୁହେଁ? ଅପସନ୍ ରହିଛି ଏ ଦୁଇଟି ସୂର୍ଯ୍ୟ ଦଗ୍ଧ ଫୁଲକୁ ନେଇ, ବି ଶବ ବାହକମାନେ, ସି କ୍ଷୁଧିତ ପ୍ରାନ୍ତର, ଡି ଶୃଙ୍ଖଳ। ଏହାର ସଠିକ୍ ଉତ୍ତର ହେଉଛି ସି କ୍ଷୁଧିତ ପ୍ରାନ୍ତର। କ୍ଷୁଧିତ ପ୍ରାନ୍ତର ନାଟକଟି ନାଟ୍ୟକାର ବିଜୟ ମିଶ୍ରଙ୍କର ନାଟକ ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁଟି ନାଟ୍ୟକାର ରତ୍ନାକର ଚଇନିଙ୍କର ନାଟକ ନୁହେଁ?
କେଉଁଟି ନାଟ୍ୟକାର ରତ୍ନାକର ଚଇନିଙ୍କର ନାଟକ ନୁହେଁ? ଅପସନ୍ ରହିଛି ଏ ଶେଷ ଅଶ୍ରୁ, ବି ଅସ୍ତରାଗର ଚନ୍ଦ୍ର, ସି ଅପଦେବତା, ଡି ତିମିର ତୀର୍ଥ। ଏହାର ସଠିକ୍ ଉତ୍ତର ହେଉଛି ଡି ତିମିର ତୀର୍ଥ। ତିମିର ତୀର୍ଥ ନାଟକଟି ନାଟ୍ୟକାର ରତ୍ନାକର ଚଇନିଙ୍କର ନାଟକ ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ପୁନଶ୍ଚ ପୃଥିବୀ, ମଞ୍ଚ ନାୟିକା ନାଟକ ଦ୍ୱୟର ନାଟ୍ୟକାର କିଏ? ପୁନଶ୍ଚ ପୃଥିବୀ, ମଞ୍ଚ ନାୟିକା ନାଟକ ଦ୍ୱୟର ନାଟ୍ୟକାର କିଏ? ଅପସନ୍ ରହିଛି ଏ ରତ୍ନାକର ଚଇନି, ବି ରମେଶ ପାଣିଗ୍ରାହୀ, ସି ବିଜୟ ମିଶ୍ର, ଡି ରାମଚନ୍ଦ୍ର ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି ଏ ରତ୍ନାକର ଚଇନି। ପୁନଶ୍ଚ ପୃଥିବୀ, ମଞ୍ଚ ନାୟିକା ନାଟକ ଦ୍ୱୟର ନାଟ୍ୟକାର ହେଉଛନ୍ତି ରତ୍ନାକର ଚଇନି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଉଦ୍ଭଟ ନାଟ୍ୟ ପରମ୍ପରା ଆଲୋଚନାତ୍ମକ ଗ୍ରନ୍ଥର ଆଲୋଚକ କିଏ? ଉଦ୍ଭଟ ନାଟ୍ୟ ପରମ୍ପରା ଆଲୋଚନାତ୍ମକ ଗ୍ରନ୍ଥର ଆଲୋଚକ କିଏ? ଅପସନ୍ ରହିଛି ଏ ମନୋରଞ୍ଜନ ଦାସ, ବି ରତ୍ନାକର ଚଇନି, ସି ବିଜୟ ମିଶ୍ର, ଡି ରାମଚନ୍ଦ୍ର ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି ବି ରତ୍ନାକର ଚଇନି। ଉଦ୍ଭଟ ନାଟ୍ୟ ପରମ୍ପରା ଆଲୋଚନାତ୍ମକ ଗ୍ରନ୍ଥର ଆଲୋଚକ ହେଉଛନ୍ତି ରତ୍ନାକର ଚଇନି। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆର କ୍ଲାସ୍ରେ ଆମ୍ଭେମାନେ ଆତ୍ମଜୀବନୀରୁ କେତେକ ପ୍ରଶ୍ନ ଆଲୋଚନା କରିବା। ତେଣୁକରି ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।